ନିଜକୁ ସନ୍ଦେହ ଘେରରେ ରହିବାକୁ ଦିଅନ୍ତୁ ନାହିଁ। ନିଜର ଦକ୍ଷତା ଉପରେ ସର୍ବଦା ବିଶ୍ୱାସ ରଖନ୍ତୁ। ମନେ ରଖନ୍ତୁ, ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଆଉ ଯାହା ଆଶା ରଖିଛନ୍ତି, ସେଥିପାଇଁ କେବଳ ଆପଣ ହିଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଗୋଟିଏ ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରିଥାଏ, ଯିଏ ସମ୍ପର୍କର ମୂଲ୍ୟ ଭଲ ଭାବରେ ବୁଝିଥାଏ। ନହେଲେ ସ୍ୱାର୍ଥରେ ସମ୍ପର୍କ ବାନ୍ଧିବା ଲୋକର ମୁହଁରେ ନା ଦୁଃଖ ଥାଏ ନା ଲୁହ ଥାଏ। କାହାଠାରୁ କିଛି ଆଶା କରିବା ଠିକ୍ ନୁହେଁ, କାହିଁକିନା ଏଠି ତ ଲୋକ ମନରେ ଗୋଟିଏ କଥା ରଖିଥାନ୍ତି, କିନ୍ତୁ ମୁହଁରେ ଆଉ ଗୋଟିଏ କଥା ରଖିଥାନ୍ତି। କିଏ କହିଥାଏ ସମୟ ଧୋକା ଦେଇଥାଏ ତ ଆଉ କିଏ କହିଥାଏ ଭାଗ୍ୟ ଧୋକା ଦେଇଥାଏ। କିନ୍ତୁ ସତ କଥା ଏହା ଯେ ସମୟ ଆମକୁ ଧୋକା ଦେଇଥାଏ ନା ଭାଗ୍ୟ ଆମକୁ ଧୋକା ଦେଇଥାଏ, କେବଳ ଆମ ଭରସା ହିଁ ଆମକୁ ଧୋକା ଦେଇଥାଏ। ସେ କିଛି ନ ବୁଝି ଅନ୍ୟ ଉପରେ ଆଖି ବୁଜି ବିଶ୍ୱାସ କରିଥାଏ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। କେବେ ନିଜକୁ ସନ୍ଦେହ ଘେରରେ ରହିବାକୁ ଦିଅନ୍ତୁ ନାହିଁ। ନିଜର ଦକ୍ଷତା ଉପରେ ସର୍ବଦା ବିଶ୍ୱାସ ରଖନ୍ତୁ। ମନେ ରଖନ୍ତୁ, ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଆଉ ଯାହା ଆଶା ରଖିଛନ୍ତି, ସେଥିପାଇଁ କେବଳ ଆପଣ ହିଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଗୋଟିଏ ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରିଥାଏ, ଯିଏ ସମ୍ପର୍କର ମୂଲ୍ୟ ଭଲ ଭାବରେ ବୁଝିଥାଏ। ନହେଲେ ସ୍ୱାର୍ଥରେ ସମ୍ପର୍କ ବାନ୍ଧିବା ଲୋକର ମୁହଁରେ ନା ଦୁଃଖ ଥାଏ ନା ଲୁହ ଥାଏ। କାହାଠାରୁ କିଛି ଆଶା କରିବା ଠିକ୍ ନୁହେଁ, କାହିଁକିନା ଏଠି ତ ଲୋକ ମନରେ ଗୋଟିଏ କଥା ରଖିଥାନ୍ତି, କିନ୍ତୁ ମୁହଁରେ ଆଉ ଗୋଟିଏ କଥା ରଖିଥାନ୍ତି। କିଏ କହିଥାଏ ସମୟ ଧୋକା ଦେଇଥାଏ ତ ଆଉ କିଏ କହିଥାଏ ଭାଗ୍ୟ ଧୋକା ଦେଇଥାଏ। କିନ୍ତୁ ସତ କଥା ଏହା ଯେ ସମୟ ଆମକୁ ଧୋକା ଦେଇଥାଏ ନା ଭାଗ୍ୟ ଆମକୁ ଧୋକା ଦେଇଥାଏ, କେବଳ ଆମ ଭରସା ହିଁ ଆମକୁ ଧୋକା ଦେଇଥାଏ। ସେ କିଛି ନ ବୁଝି ଅନ୍ୟ ଉପରେ ଆଖି ବୁଜି ବିଶ୍ୱାସ କରିଥାଏ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।